Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣଜନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 15ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 15। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ତେବେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 15ତମ ପଦ ସୂଚନା ଦେଉଛି, ପୁନର୍ବାର ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ, ଯେଉଁ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ସଦୃଶରେ ଧୂଳିରୁ ପରମେଶ୍ୱର ସଦାପ୍ରଭୁ ପୂର୍ବ ସ୍ତରରେ ସୃଷ୍ଟି କରିଥିଲେ, ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ଏଦନ ଉଦ୍ୟାନ, ଯେଉଁ ଉଦ୍ୟାନକୁ ବା ଯେଉଁ ବଗିଚାକୁ ସଦାପ୍ରଭୁ ପୂର୍ବ ସ୍ତରରେ ସୃଷ୍ଟି କରିଥିଲେ, ଏଦନ ବଗିଚା, ତାହାକୁ ସୁସଜ୍ଜିତ ବା ସଜେଇବା ପାଇଁ ବା ସୁନ୍ଦର କରିବା ପାଇଁ ବା ସବୁଜିମା ଭରିଦେବା ପାଇଁ ଏବଂ ତା ସହିତ ରକ୍ଷା କରିବା ପାଇଁ, ଅର୍ଥାତ୍ ଫୁଲ, ଫଳ, ବୃକ୍ଷ ଇତ୍ୟାଦିର ରକ୍ଷା କରିବା ପାଇଁ, ଯତ୍ନ ନେବା ପାଇଁ ବା ସୁରକ୍ଷା ଦେବା ପାଇଁ ସଦାପ୍ରଭୁ ପରମେଶ୍ୱର ପରମ ପିତା ସେ ମନୁଷ୍ୟକୁ ନିଯୁକ୍ତ କଲେ। ଅର୍ଥାତ୍ ମନୁଷ୍ୟକୁ ସେ ଆଶୀର୍ବାଦ କରିଛନ୍ତି, ମନୁଷ୍ୟକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମନୁଷ୍ୟକୁ ସେ ସୂଚନା ଦେଇଛନ୍ତି, ହେ ମନୁଷ୍ୟ, ତୁମ୍ଭେ ଇଏ ଯେଉଁ ଏଦନ ବନ ଅଛି ବା ଏଦନ ଉଦ୍ୟାନ ଅଛି ବା ଏଦନ ବଗିଚା ଅଛି, ତାହାକୁ ସୁନ୍ଦର କରି ସଜେଇବ ବା ସବୁଜିମାରେ ଭରିଦେବ ଏବଂ ତା ସହିତ ତାହାର ମଧ୍ୟ ତୁମେ ରକ୍ଷା କରିବ ବା ସୁରକ୍ଷା ତୁମ ହାତରେ ରହିବ। ତେବେ ଏଠାରେ ଅତି ସୁନ୍ଦର ଭାବରେ ଉଦ୍ୟାନର ରକ୍ଷା ସମ୍ପର୍କରେ ପରମେଶ୍ୱର ମନୁଷ୍ୟକୁ ସୂଚନା ଦେଇଛନ୍ତି ବା ପରମେଶ୍ୱର ମନୁଷ୍ୟ ହାତରେ ଏଦନ ବନର ସୁରକ୍ଷା ଦାୟିତ୍ୱ ଦେଇଛନ୍ତି। ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 15ତମ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।